ଏ ହଂସ କୋଉ ଶଳା ତିଆରି କରୁଛି?
ସେଇ ବ୍ରାଣ୍ଡି ବୋତଲ ବୋତଲ।
ଓ ରାଣ୍ଡି ଛୁଆ, ତୁ ମତେ ବ୍ରାଣ୍ଡି ବୋତଲ କଣ ଦେଖଉଛୁ ଏ?
ସବୁ ଏଇ ବ୍ରାଣ୍ଡିର କମାଲ। ସେଦିନ ସେ ଏକା ପିଇଥିଲା, ତାପରେ ଆମେ ଦି ଜଣ ସାଙ୍ଗ ହେଇକି ପିଇଲୁ, ତାପରେ ମୋ ଦେହ ଗରମ ହେଲା, ତାପରେ ବିଜୁଳି ଘଡ଼ଘଡ଼ି ବାତ୍ୟା ପବନ,
ମୋର ଉଷୁମ ଉଷୁମ ଲାଗିଲା, ତାପରେ କି ଶାନ୍ତି।
ତାପରେ ଠିଆରେ ଠିଆରେ ବାନ୍ତି।
ହରେ ଶଳା, ଏ ଶଳା, ତୁ ପୋଲିସ ବାଲା ହେଇ ଏଇ କାମ କରୁଛୁ, ପର ଝିଅର ଇଜ୍ଜତ ନଉଛୁ।
ମାରୁଛ କଣ? ହଁ, ତମେ ରାଗୁଛ କିଆଁ?
କଣ କହୁଛୁ ବେ?
ହାତରେ ବ୍ୟସ୍ତ ହବାର କଣ ଅଛି?
କଣ କହିଲୁ, ବ୍ୟସ୍ତ ହବାର କଣ ଅଛି?
ହଁ,
ବେ ଶଳା, ମୋ ଝିଅକୁ କୁଆଁରୀ ବୟସରୁ ମା କଲୁଣୁ, କଣ କହୁଛୁ ବ୍ୟସ୍ତ ହବାର କଣ ଅଛି ବେ?
ପଦେ ଭାଗବତ ଗାଇବି ଶୁଣିବ?
କି ଭାଗବତ ଗାଇବୁ?
ବୋଇଲେ କର୍ମ କରିଣ ଫଳ ପାଇ ଗୋବିନ୍ଦ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ଗୋବିନ୍ଦ। କବି ଜଗନ୍ନାଥ ଦାସ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ଦୁନିଆରେ ଯୋଉ ପ୍ରାଣୀ ଯେମିତି କର୍ମ କରେ ସେ ସେମିତି ଫଳ ପାଏ।
ହଁ, ଓହୋ, ହଁ,
ମାନ୍ୟବର
ହେଲେ ମୁଁ କି କର୍ମ କରିଥିଲି? ତମେ କାହିଁକି ଦୁନିଆ ଆଗରେ ମତେ ଅପମାନ କଲ?
ବାପା ଖାଇଲା ତୋର ତାଳ ଗୋବିନ୍ଦ, ଝିଅକୁ ପଡ଼ିଲା ତ କାଳ ଗୋବିନ୍ଦ।
ତୋ ମା ଘଇତା ଗୋବିନ୍ଦ।
କଣ
ହରେ ଶଳା, ମୋ ଝିଅର ଯୋଉ ଅବସ୍ଥା କରିଛୁ, ତାର ଯୋଉ ହଂସ ତିଆରି କରିଛୁ, ତାକୁ ଏଇନେ କିଏ ବାହା ହବ ବେ?
କଣ?
କାହିଁ ଏଇ କଲମ ଭାଇ ବାହା ହେବେ?
ତୋ ମନକୁ ନା, ତୋ ମନକୁ ତୋର ଯୋଉଭଳି ହଂସ ହେଇଛି, ମୁଁ ଯଦି ତୋତେ ବାହାବି ମୋ ସକଳ ସର ଖରାପ ହେଇଯିବ।
କଣ ବାପା?
ହରେ ହେ ରାଣ୍ଡି ପୁଅ, କଣ କହିଲୁ, ବାହା ହବୁ ନାଇଁ?
କଣ ନା?
ବେ ଶଳା, ମହୁ ଖାଇବୁ ତୁ, ମହୁ ଫେଣାକୁ କାଖେଇକି ବୁଲିବି ମୁଁ। ହରେ ଶଳା, ଏ ହଂସ ମାର୍କା ରାସ୍ତାରେ ଆଉ କିଏ ଗାଡି ଚଲେଇବ ବେ?
ହଁ, ହେ ଏଇଟା ଗୋଟେ କଥା।
କଣ କହୁଛୁ?
ବାଣପୁର ମାର୍କେଟରେ କଣ ଗ୍ୟାରେଜ ଅଭାବ?
ବାଣପୁର।
ବାଣପୁର ମାର୍କେଟ ଗ୍ୟାରେଜକୁ ନେଇଯିବ, ଗାଡି ମରାମତି କରିବ, ପୋଡ଼ା ମୋବିଲ କି ୱାସ କରିବ, ଗାଡି ନୂଆ।
ଓ ମୋ ଝିଅ ଏକ୍ସେଲ ସୁପର ବାଇକ୍ ତ, ଶଳା କହିଲା ଗାଡି ନୂଆ।
ତମ ଝିଅ ଏକ୍ସେଲ ସୁପର ବାଇକ୍ ହଉ କି ଭଙ୍ଗା ଲୁନା ହଉ, ସେଥିରେ ମୋର କଣ ଯାଏ ଆସେ? ଇଏ ଖାତା, ତମ କଥା ତମେ ବୁଝ। ମୁଁ କଣ
କଲମ ଭାଇ, କଲମ ଭାଇ, ଖାତାକୁ ଏ ଅବସ୍ଥାରେ ଛାଡ଼ି ଚାଲି ଯାଉଛ କେମିତି?
ମାନେ
ତମେ ଟାଣିଥିବା ଗାର କିଏ ଲିଭେଇବ?
ମୁଁ ଟାଣିଥିବା ଗାର କିଏ ଲିଭେଇବ? ତମ ବାପାକୁ ପଚାର, ସିଏ କହିବେ।
ତୋ ମା ଘଇତାକୁ ପଚାର, ସିଏ କହିବେ। ବୋପାକୁ ପଚାର, ବୋପା କହିଥିଲା ବ୍ରାଣ୍ଡି ପିଇ, ବୋପା କହିଥିଲା ପାଖରେ ଶୁଅ, ବୋପା କହିଥିଲା ଗର୍ଭବତୀ ହୁଅ, ଶଳା କହିଲା ବୋପାକୁ ପଚାର। ହେ ବାପା,
ହଁ
ବାପା, ତୁ ତ ଯାହା କଲୁ କଲୁ, ମୋ ଝିଅକୁ ଯୋଉ ଜାଗାରେ ବସେଇବା କଥା ତୁ ତାକୁ ବସେଇ ଦେଲୁ।
ହଁ ହଁ,
ତୁ ତାକୁ ମାତୃତ୍ୱ ଲାଭ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି।
ଲୋ ବାପ,
ସେଥିପାଇଁ ମୁଁ ଆଜି ଖୁବ୍ ଖୁସି। ମୋ ଝିଅ ଖୁସି ହବ ନେଇ ରେ, ତା ଖୁସିର ମାଠିଆ ଫାଟିଗଲା ରେ।
ଆଉ ହଁ
ତୁ ଯଦି ତାକୁ ଏମିତି ଅବସ୍ଥାରେ ଛାଡ଼ି ଦେଇ ଚାଲିଯିବୁ, ମୋ ଝିଅଟା ସହିପାରିବନି ଏଇ ରେ, ସେ ଆତ୍ମହତ୍ୟା କରିଦବ।
ହଁ, ସେ ଆତ୍ମହତ୍ୟା କରିକି ଯାହା କରୁଛି କରୁ, ସେଥିରେ ମୋର କଣ ଯାଏ ଆସେ? ତମ ବାପ ଝିଅ କଥା ତମେ ବୁଝାବୁଝି ହବ ନା, ମୁଁ ଏଠି ଆଉ ରହିପାରିବିନି।
ଏ ବାପା, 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 ଶୁଣୁ ରେ ବାପା ରେ, ତୁ ଯଦି ମୋ ଝିଅକୁ ଏମିତି ଅବସ୍ଥାରେ ଛାଡ଼ିଦେବୁ, ମୁଁ ସହିପାରିବି ନାହିଁ ରେ।
ଆଉ
ଗୋଟେ ବାପା ହେଇ ମୁଁ କେମିତି ସହିବି?
ତାହେଲେ କେମିତି ସହିଥିବେ ରାଣୀ ପଣ୍ଡାଙ୍କ ବାପା? କେମିତି ସହିଥିବ ରାଣୀ ପଣ୍ଡା? କେମିତି ସହିଥିବେ ସେଇ ବାପା ମାନେ ଯୋଉ ଝିଅମାନଙ୍କୁ ଲୋଭ ଦେଖାଇ ତମେ ମାଳି ସାହିରେ ବିକ୍ରି କରିଛ? କେମିତି ସହିଥିବ ସେମାନଙ୍କ ପରିବାର? ଇଚ୍ଛା ନଥାଇ ବି ଯୋଉ ଝିଅମାନେ ତମରି ପାଇଁ ବେଶ୍ୟା ହେବାକୁ ବାଧ୍ୟ ହୋଇଛନ୍ତି। ଚିନ୍ତା କରୁଛ କେବେ ସେମାନଙ୍କ କଥା? ଚିନ୍ତା କରୁଛ କେବେ?
କଲମ ଭାଇ, ତମେ ଏ କଣ କହୁଛ?
ଏମିତି କଣ କହୁଛୁ?
ମୋ ବାପାଙ୍କ ନାଁରେ ଏମିତି କଣ କହିଯାଉଛ? ମୋ ବାପା ତ କେତେ ଝିଅକୁ ଯାତ୍ରା ପାର୍ଟିରେ ହିରୋଇନ କରିଛନ୍ତି, ତାଙ୍କୁ ମଣିଷ କରିଛନ୍ତି।
ମଣିଷ କରିଛନ୍ତି ନା ବେଶ୍ୟା ସଜେଇଛନ୍ତି? ତମେ ଜାଣିଛ କଥା, 13 ବର୍ଷ ବୟସରେ ରାଣୀ ପଣ୍ଡା ଗଣଧର୍ଷଣର ଶିକାର ହେଲା, ସେଥିପାଇଁ ଦାୟୀ କେବଳ ତମର ଏଇ ବାପା।
ବାପା,
ଆଉ ଆଜିର ସମାଜରେ ଗୋଟେ ବ୍ରାହ୍ମଣ ଝିଅ ବେସାହାରା ବଦନାମ, ସେଥିପାଇଁ ଦାୟୀ ବି କେବଳ ତମର ଏଇ ରାଣ୍ଡୁଆ ବାପା।
କାଇଁ ସେ ବେକାରିଆ କଥାଟାକ ମୋ ଝିଅ ମୁଣ୍ଡରେ ପୁରଉଛୁ ବେ?
ମୁଁ ବେକାରିଆ କଥା କହି ତମ ଝିଅ ମୁଣ୍ଡରେ ଭର୍ତ୍ତି କରୁଛି?
କାଇଁ ଆଡୁ ସାଡୁ କଥା କହୁଛୁ କଣ?
ତମ ଝିଅର ମୁଣ୍ଡରେ ହାତ ରଖି କହିପାରିବ ମୁଁ ଯାହା କହୁଛି ସେସବୁ ସତ ନା ମିଛ? କୁହ।
ମା ଖାତା, ଖାତା ଲୋ, ଖାତା
ହଁ ବାପା, ସତ କହିବ।
କିଲୋ, ଗର୍ଭଣୀ ମାଇକିନା କୁନ୍ଥେଇଲେ ଛୁଆ ଜନ୍ମ କରେ, ତୋ ବୋପା କୁନ୍ଥେଇଲେ ବୁଦ୍ଧି ଜନ୍ମ କରେ। ତୁ ମୋର ଏକଇର ବାଳା ବିଶିକେଶନ, ମୁଁ ତୋ ମଥା ଉପରେ ହାତ ରଖି କହୁଛି ଲୋ, ଏ ରାଣ୍ଡି ପୁଅ ଯାହା କହୁଛି ସମ୍ପୂର୍ଣ୍ଣ ସତ କଥା।
ବାପା, ବାପା, ଶଳା ତୁ ମଣିଷ ନା ରାକ୍ଷସ?
କଲମ ଭାଇ, ବ୍ରାଣ୍ଡି ଦିଅ।
ହଁ, ବ୍ରାଣ୍ଡି ନେ ତ ବ୍ରାଣ୍ଡି।
ଏ ଖାତା ଲୋ ରାଣ୍ଡି ଛୁଆ, ତୁ ସେ ବ୍ରାଣ୍ଡି ପିଇ ନେଇ ଲୋ ଖାତା।
ଖାତା ନା ତୋ ମା ଘଇତା? କଲମ ଭାଇ, ବ୍ରାଣ୍ଡି ଦିଅ।
ନେ ଧରେ ତ ବ୍ରାଣ୍ଡି।
ଲୋ ଖାତା, ତୁ ସେ ବ୍ରାଣ୍ଡି ପିଇ ନେଇ ଲୋ।
ରେ ହାରାମି ଶଳା ବହି ମିଶ୍ର, ତୁଟା ଏଡେ ରାଣ୍ଡୁଆ ନା?
କଣ?
ନେ ଉଠା ବ୍ରାଣ୍ଡି।
ଆଉ ଦିଅ।
ଏ ଖାତା ଲୋ ରାଣ୍ଡି ଛୁଆ, ତୁ ସେ ବ୍ରାଣ୍ଡି ପିଇ ନେଇ ଲୋ, ତୋ ପେଟ ଭିତରେ ଛୁଆ ବଢୁଛି କିଲୋ। କାଲି ସେ ପଦାକୁ ବାହାରିଲା ପରେ ତତେ ଖୋଜିବ ନାଇଁ କି ପପୁ ବୋତଲ ଖୋଜିବ ନାଇଁ, ଖୋଜିବ ଏଇ ରାଣ୍ଡି ପୁଅର ବ୍ରାଣ୍ଡି।
ତତେ ଆଗେ ଥାନାରେ ଦେବି, କହିବି ମୋ ବାପା ଗୋଟେ ଝିଅ ଦଲାଲ।
ବହୁତ ଝିଅଙ୍କ ଜୀବନ ତମେ ନଷ୍ଟ କରିଛ।
ଏଇଟାକୁ ଫାଶୀ ଦେଇଦିଅ। ବାପା ହେଇଛି ବାପା।
ଖାତା, ମୁଁ ତ ବୋପା ଲୋ, ତୋ ମା ଘଇତା।
ହଁ, ମୁଁ ଜାଣିଛି ତୁ ମୋ ମା ଘଇତା। ବୋପା ଦେଖାଉଛି ବୋପା।
ହଲୋ ହେ ରାଣ୍ଡି ଛୁଆ, ଲୋ ତୋ ବୋପା ଉପରୁ କଣ ହାତ ଉଠଉଥିଲ?
କଣ ମାରିଦେବି ଜୀବନରୁ,
ହେ ରାଣ୍ଡି ପୁଅ, ଏ ନାଇଁ ଜୋଇଁ ପୁଅ, ଏ ଜୋଇଁ ପୁଅ, ଏ ରାଣ୍ଡି ଛୁଆକୁ ପଚାର, ସେ କଣ ତୁମ ଶ୍ୱଶୁର ଉପରକୁ ହାତ ଉଠଉଛି?
ମୁଁ ପଚାରୁଛି,
ମାରିଦେବି ବାପା।
ଇଏ କଣ ହଉଛି? ସେ ବା ବାପା ତମକୁ ଜନ୍ମ କରିଛନ୍ତି, ପାଳି ପୋଷି ମଣିଷ କରିଛନ୍ତି, ଏଠି ଗୋଟେ ଏଡ ବଡ଼ କରିଛନ୍ତି, ତମେ ତାଙ୍କୁ ହାତରେ ମାରୁଛ?
ହଁ, ଆଉ କୋଉଥିରେ?
ଆସ, ମୁଁ ଧରୁଛି, ଗୋଇଠା ମାର।
ଧର ସେ ବୁଢାକୁ ଧର। ହେ ଈଶ୍ୱର, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। କିନ୍ତୁ ମୋ ବାପା, ବାପା ନର୍କ, ବାପା ଅଧର୍ମ, ବାପା ହିଁ ପରମ ରାଣ୍ଡୁଆ।
ନା।
ବାପା, ତମେ ମତେ କ୍ଷମା କର।
ଗୋଇଠା ମାର।
ମାର ମାନେ କଣ ଦୟାରେ?
ଆଉ
ଆଜି ସେ ପେଟ ଫାଟିବ।
ହେ ଖାତା ଲୋ, ତୁ ସେ ଭୁଲ କର ନାଇଁ ଲୋ, ଲୋ ପିଲା ତଳେ ପଡ଼ିକି ଛେତେରା ହେଇଯିବ।
କଲମ ଭାଇ, ଇଏ ବୁଢାକୁ ଧର, ଘୋଷାରି ଘୋଷାରି ଥାନାକୁ ନେଇଯିବା।
ହଁ, ଶୀଘ୍ର ଚାଲ।
ଚାଲ।
ଏ ହଂସ କୋଉ ଶଳା ତିଆରି କରୁଛି?
ସେଇ ବ୍ରାଣ୍ଡି ବୋତଲ ବୋତଲ।
ଲୋ ରାଣ୍ଡି ଛୁଆ, ତୁ ମତେ ବ୍ରାଣ୍ଡି ବୋତଲ କଣ ଦେଖଉଛୁ ଏ?
ସବୁ ଏଇ ବ୍ରାଣ୍ଡିର କମାଲ। ସେଦିନ ସେ ଏକା ପିଇଥିଲା, ତାପରେ ଆମେ ଦି ଜଣ ସାଙ୍ଗ ହେଇକି ପିଇଲୁ, ତାପରେ ମୋ ଦେହ ଗରମ ହେଲା, ତାପରେ ବିଜୁଳି ଘଡ଼ଘଡ଼ି ବାତ୍ୟା ପବନ,
ମୋର ଉଷୁମ ଉଷୁମ ଲାଗିଲା, ତାପରେ କି ଶାନ୍ତି।
ତାପରେ ଠିଆରେ ଠିଆରେ ବାନ୍ତି।
ହରେ ଶଳା, ଏ ଶଳା, ତୁ ପୋଲିସ ବାଲା ହେଇ ଏଇ କାମ କରୁଛୁ, ପର ଝିଅର ଇଜ୍ଜତ ନଉଛୁ।
ମାରୁଛ କଣ? ହଁ, ତମେ ରାଗୁଛ କିଆଁ?
କଣ କହୁଛୁ ବେ?
ହାତରେ ବ୍ୟସ୍ତ ହବାର କଣ ଅଛି?
କଣ କହିଲୁ, ବ୍ୟସ୍ତ ହବାର କଣ ଅଛି?
ହଁ,
ବେ ଶଳା, ମୋ ଝିଅକୁ କୁଆଁରୀ ବୟସରୁ ମା କଲୁଣୁ, କଣ କହୁଛୁ ବ୍ୟସ୍ତ ହବାର କଣ ଅଛି ବେ?
ପଦେ ଭାଗବତ ଗାଇବି, ଶୁଣିବ?
କି ଭାଗବତ ଗାଇବୁ?
ବୋଇଲେ କର୍ମ କରିଣ ଫଳ ପାଇ ଗୋବିନ୍ଦ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ଗୋବିନ୍ଦ। କବି ଜଗନ୍ନାଥ ଦାସ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ଦୁନିଆରେ ଯୋଉ ପ୍ରାଣୀ ଯେମିତି କର୍ମ କରେ ସେ ସେମିତି ଫଳ ପାଏ।
ହଁ, ଓହୋ, ହଁ,
ମାନ୍ୟବର
ହେଲେ ମୁଁ କି କର୍ମ କରିଥିଲି? ତମେ କାହିଁକି ଦୁନିଆ ଆଗରେ ମତେ ଅପମାନ କଲ?
ବାପା ଖାଇଲା ତୋର ତାଳ ଗୋବିନ୍ଦ, ଝିଅକୁ ପଡ଼ିଲା ତ କାଳ ଗୋବିନ୍ଦ।
ତୋ ମା ଘଇତା ଗୋବିନ୍ଦ।
କଣ
ହରେ ଶଳା, ମୋ ଝିଅର ଯୋଉ ଅବସ୍ଥା କରିଛୁ, ତାର ଯୋଉ ହଂସ ତିଆରି କରିଛୁ, ତାକୁ ଏଇନେ କିଏ ବାହା ହବ ବେ?
କଣ?
କାହିଁ ଏଇ କଲମ ଭାଇ ବାହା ହେବେ?
ତୋ ମନକୁ ନା, ତୋ ମନକୁ ବା ତୋର ଯୋଉଭଳି ହଂସ ହେଇଛି, ମୁଁ ଯଦି ତୋତେ ବାହାବି ମୋ ସକଳ ସର ଖରାପ ହେଇଯିବ।
କଣ ବାପା?
ହରେ ହେ ରାଣ୍ଡି ପୁଅ, କଣ କହିଲୁ, ବାହା ହବୁ ନାଇଁ?
କଣ ନା?
ବେ ଶଳା, ମହୁ ଖାଇବୁ ତୁ, ମହୁ ଫେଣାକୁ କାଖେଇକି ବୁଲିବି ମୁଁ। ହରେ ଶଳା, ଇଏ ହଂସ ମାର୍କା ରାସ୍ତାରେ ଆଉ କିଏ ଗାଡି ଚଲେଇବ ବେ?
ହଁ, ହେ ଏଇଟା ଗୋଟେ କଥା।
କଣ କହୁଛୁ?
ବାଣପୁର ମାର୍କେଟରେ କଣ ଗ୍ୟାରେଜ ଅଭାବ?
ବାଣପୁର।
ବାଣପୁର ମାର୍କେଟ ଗ୍ୟାରେଜକୁ ନେଇଯିବ, ଗାଡି ମରାମତି କରିବ, ପୋଡ଼ା ମୋବିଲ କି ୱାଶ କରିବ, ଗାଡି ନୂଆ।
ଓ ମୋ ଝିଅ ଏକ୍ସେଲ ସୁପର ବାଇକ୍ ତ ଶଳା କହିଲା ଗାଡି ନୂଆ।
ତମ ଝିଅ ଏକ୍ସେଲ ସୁପର ବାଇକ୍ ହଉ କି ଭଙ୍ଗା ଲୁନା ହଉ, ସେଥିରେ ମୋର କଣ ଯାଏ ଆସେ?